ଅଂଶୁମାନମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ବଡ଼ଚଣା ବ୍ଲକ ବେଣାପୁର ପଞ୍ଚାୟତ ଅନ୍ତର୍ଗତ ଶାନ୍ତିପୁର ଗାଁର ଏକ ଗରିବ ପରିବାରର ମୁଖ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଫଳରେ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାରୁ ପରିବାର ପ୍ରତିପୋଷଣ ଏବଂ ନିଜର ଚିକିତ୍ସା ପାଇଁ ବହୁ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ସେହି ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ କୁମ୍ଭାରସାହି ଗାଁର ଏକ ଅସହାୟ ଦୃଷ୍ଟିହୀନ ବ୍ୟକ୍ତିଙ୍କ ପ୍ରତିପୋଷଣ ପାଇଁ କିଛି ଅର୍ଥ ରାଶି ଏବଂ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହା ସହିତ ସେହି ଗାଁର ଏକ ଅତ୍ୟନ୍ତ ଗରିବ ପରିବାର ବିଭିନ୍ନ ରୋଗରେ ପୀଡ଼ିତ ଥିବା ଯୋଗୁଁ ତାଙ୍କର ଚିକିତ୍ସା ଏବଂ ପରିବାର ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ କିଛି ଦୃଷ୍ଟିହୀନ ବ୍ୟକ୍ତି ଆସି ତାଙ୍କ ପ୍ରତିପୋଷଣ ପାଇଁ ଅସୁବିଧା ହେଉଥିବା ଖବର ଜଣାଇଥିଲେ। ଏହା ଶୁଣି ଟ୍ରଷ୍ଟର ସମ୍ପାଦକ ସଙ୍ଗେ ସଙ୍ଗେ କିଛି ଆର୍ଥିକ ସହାୟତା କରିଥିଲେ। Bureau report, 24 news Odia.